ପୌରପାଳିକା ଆଟପୁରରେ ସରକାରୀ ବିକାଶ ପହଞ୍ଚିନି। ପାନୀୟ ଜଳ ସୁବିଧା ନାହିଁ। ଭଙ୍ଗା କୁଡ଼ିଆରେ କଟୁଛି ଜୀବନ। ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ଯୋଜନା ଅପହଞ୍ଚ। ଲୋକଲଜ୍ଜା ସହି ବାହାରେ ମଳତ୍ୟାଗ କରୁଛନ୍ତି ମହିଳା। ସରକାରୀ ମୌଳିକ ବିକାଶ କ୍ଷେତ୍ରରେ ସରକାର ବହୁ ଅନୁଦାନ ରାଶି ଖର୍ଚ୍ଚ କରି ଚାଲିଛନ୍ତି। ମାତ୍ର ଯୋଜନା ଜିଲ୍ଲା ପ୍ରଶାସନର ଛତ୍ରଛାୟା ତଳେ ପହଞ୍ଚି ପାରୁନାହିଁ। ବିଭିନ୍ନ ସମସ୍ୟାରେ ପୌରପାଳିକାର ଲୋକମାନର ଦିନ କଟୁଛନ୍ତି। ତେବେ ସେମାନଙ୍କ ଅସୁବିଧା ପାଇଁ ସରକାରୀ ବଡ଼ବାବୁମାନେ ଆଡ଼ ଆଖିରେ ଚାହୁଁନଥିବା ଅଭିଯୋଗ ହୋଇଛି।
ମୂଲ ମଜୁରୀ ଖଟିକି ଆଜ୍ଞା ଖାଉଛୁ। ବୁଢ଼ା ବୁଢ଼ୀ ହେଲୁନି ନା, ଘର ଖଣ୍ଡେ ଦେନ୍ତା ହେଲେ ଭଲ ହୁଅନ୍ତା ସରକାର। ଆଉ ଦେଖିଲା ବେଳେ ସରକାର ତ ଶୁଣୁନାହାନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା, ହଉ।
ଲେଖିକି ଆଜ୍ଞା ପକେଇଛୁ।
ଘର ଆସୁନାହିଁ?
ନା, ଆଜି ଦମୁ କାଲି ଦମୁ, ଏଇ ଯାଏ ଆଜ୍ଞା ଆସିକିରି ଏତିକି ଦିନ ହେଲାନି, କିଛି ମିଳୁନି ଆଜ୍ଞା।
କାଉନସିଲରକୁ ବି ଜଣେଇଥିଲେ?
ଆଜ୍ଞା।
ସେ ବି କିଛି ଶୁଣୁନାହାନ୍ତି?
ନା, କାଉନସିଲର କତିକି ତ ହଜାର ଥର ବି ଯାଇଛୁ।
ହୁଁ ହୁଁ ଆଚ୍ଛା ଆଚ୍ଛା।
ଆଉ ଆମେ ଖଟିକି ଖାଇମୁ ନା ଆଜ୍ଞା, ଘର ଦ୍ୱାର କରିମୁ, କୋଉଠୁ ପଇସା ପତ୍ର ପାଇମୁ ଯେ ଆମେ ଆଜ୍ଞା ଖାଇମୁ?
କେନ୍ଦ୍ର ସରକାର ମହିଳାମାନଙ୍କୁ ଲଜ୍ଜା ନିବାରଣ ପାଇଁ ସ୍ୱଚ୍ଛ ଭାରତ ଯୋଜନାରେ ପ୍ରତ୍ୟେକ ଘରେ ଘରେ ସରକାରୀ ଶୌଚାଳୟ ପ୍ରଦାନ କରୁଥିବା ବେଳେ ଏହି ସୁବିଧା ଲୋକମାନେ ଦେଖିନାହାନ୍ତି। ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧା ରହିଛି। ଦୟନୀୟ ଅବସ୍ଥାରେ ବହୁ ପରିବାର ଭଙ୍ଗା ଘରେ ଜାକିଜକି ହୋଇ ଜୀବନ କାଟୁଛନ୍ତି। ଏହି ଘଟଣା ପୁଣି ରହିଛି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ 5 କିଲୋମିଟର ଦୂରରେ ଥିବା ପୌରପାଳିକା 4 ଓ 6 ନମ୍ବର ୱାର୍ଡ ଆଟପୁର ସାହିରେ। ଆବାସ ଯୋଜନା ଲୋକମାନଙ୍କୁ ମିଳୁନାହିଁ। ଫଳରେ ଭଙ୍ଗା ଘରେ କୁଟୁମ୍ବ ରାତି କାଟୁଛନ୍ତି। ଏହିଭଳି ସ୍ଥିତିରେ ସାମାନ୍ୟ ବର୍ଷାରେ ଘରେ ରହିବା ଅସମ୍ଭାଳ ହୋଇପଡୁଛି। ଲଗାଣ ବର୍ଷାରେ ବହୁ ମାଟି ଘର ଭାଙ୍ଗି ଯାଇଛି। ତେବେ ପୌରପାଳିକା କାର୍ଯ୍ୟାଳୟରେ ଲୋକେ ବହୁବାର ଅଭିଯୋଗ କରିଥିଲେ ହେଁ ହିତାଧିକାରୀମାନଙ୍କ ନିକଟରେ ସହାୟତା ପହଞ୍ଚି ନାହିଁ। ଜରିପାଲଟିଏ ବି ସେମାନଙ୍କୁ ଜିଲ୍ଲା ପ୍ରଶାସନ ସହାୟତା ଦେଇନି। ଲଘୁଚାପ ବର୍ଷାରେ 4 ନମ୍ବର ୱାର୍ଡ ଉପାଧିଆ ଶାସନର ସଜ୍ଜା ନାୟକ 50ଟି ମାଟି ଘର ଭାଙ୍ଗି ଯାଇଛି। ଭଙ୍ଗା ଘରେ ସ୍ୱାମୀ ଖଗ ନାୟକ, ପୁଅ ଗୁରୁ ନାୟକ ସମେତେ ରହୁଛନ୍ତି। ସେହିଭଳି ସ୍ୱର୍ଗତଃ ଜଟିଆ ନାୟକଙ୍କ ପତ୍ନୀ ସୁଶୀଳା ନାୟକଙ୍କ ଘର ଭାଙ୍ଗି ଯାଇଛି। ସେ ବହୁ କଷ୍ଟରେ ଅର୍ଦ୍ଧଭଙ୍ଗା ଘରେ ଜୀବନ ବିତାଉଛନ୍ତି। ପ୍ରଶାସନିକ ସହାୟତା ପାଇଁ ଅଭିଯୋଗ ପରେ ମଧ୍ୟ ସହାୟତା ମିଳିନାହିଁ। ଅନ୍ୟପକ୍ଷରେ ମଣିଷକୁ ବଞ୍ଚିବାକୁ ହେଲେ ପାଣି ଅତ୍ୟନ୍ତ ଜରୁରୀ। କିନ୍ତୁ ସେଠାରେ ପାଣି ପାଇଁ ଲୋକମାନେ ଡହଳ ବିକଳ ଅବସ୍ଥା ହେଉଛନ୍ତି। ପରିମଳ ଯୋଜନାରେ ଜିଲ୍ଲାରେ ବହୁ ଅଞ୍ଚଳରେ ଶୌଚାଳୟ ପହଞ୍ଚିଛି। ହେଲେ ସେଠାରେ ଏହି ସୁବିଧା ପହଞ୍ଚି ନଥିବାରୁ ଝିଅ ବୋହୂମାନେ ବାଟଘାଟରେ ମୁହଁରେ ଓଢ଼ଣୀ ଦେଇ ମଳତ୍ୟାଗ କରୁଥିବା ଜଣାପଡ଼ିଛି। ଆଜି ଆମ ସମାଜ ପ୍ରତିନିଧି ପୌରପାଳିକା ଆଟପୁର ସାହିରେ ପହଞ୍ଚିଥିଲେ। ସମସ୍ୟା ଅନୁଧ୍ୟାନ କରି ପୌରପାଳିକା କାଉନସିଲର ପରେଶ ପଟ୍ଟନାୟକଙ୍କୁ ସମ୍ପର୍କ କରିବାରୁ ଯଥାଶୀଘ୍ର ସୁବିଧା ପହଞ୍ଚିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବାକି ରହିଲା ଲୋକମାନଙ୍କ ନିକଟରେ ସୁବିଧା କେବେ ପହଞ୍ଚୁଛି। କେନ୍ଦୁଝର ଜିଲ୍ଲାରୁ ସୁଧାଂଶୁ ରାଉତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।